ସବ୍ୟସାଚୀ କିଛି ଜଣଙ୍କୁ ଯୋଉ ଫେରେଇକି ଆଣିଛନ୍ତି ଓଡ଼ିଶାକୁ, ତା ଭିତରୁ ଜଣେ ଓଡ଼ିଆ ହଉଛନ୍ତି ଇଏ।
Oh, right, I remember.
ଆଜ୍ଞା, ତ ମୁଁ ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଯେ ସବ୍ୟସାଚୀ ଭାଇଙ୍କୁ। ସେ ତ ଯେହେତୁ ମାନେ ଭଗବାନଙ୍କ ଭଳିଆ ମୋତେ ଆସିକି ସପୋର୍ଟ କରିଥିଲେ, ଆଉ ସେ ବି ମୋ ପାଇଁ ମାନେ ଲାଇଫରେ ସବୁଦିନ ପାଇଁ ମୋ ଭାଇ, ବଡ଼ ଭାଇ ଭଳିଆ ସେ ରହିବେ। ଆଉ ଆଜିକା ଡେଟ୍ରେ ବି ସେ ଆଜି ବି ମୁଁ ଆସିଛି, ସେ ମୋତେ ଫୋନ୍ କରିକି ପଚାରୁଛନ୍ତି କି ଝିଅ କେମିତି ଅଛୁ, କ'ଣ ନାହିଁ କେମିତି।
ଆଜି ତମ ପାଖରେ ଗାଡି ପହଞ୍ଚୁଛି ଆଉ ତମେ ବର୍ତ୍ତମାନ ଓଡ଼ିଶା ଫେରିବ। ଓଡ଼ିଶା ଫେରିଲା ଆଗ କାହାକୁ ଦେଖିବ?
ସାର୍, ପ୍ରଥମେ ଆପଣଙ୍କୁ ଦେଖିବି, କାରଣ ଆପଣ ଯେହେତୁ ସାଇବାବାଙ୍କ, ପୁରା ସାଇବାବାଙ୍କ ଭଳିଆ ପୁରା। ଆଉ ସାର୍, ଆପଣ ସବୁଦିନ ପାଇଁ ମୋ ଭାଇ ଭଳିଆ ପୁରା ରହିବେ ସବୁବେଳେ, ସବୁଦିନ ପର୍ଯ୍ୟନ୍ତ ପୁରା।
ୟେସ୍।
ଆଜ୍ଞା ସାର୍।
କାନ୍ଦନି।
ଏମିତି ଖାଇବା ପାଇଁ ବହୁତ ଅସୁବିଧା ହେଲା, ସେ କଥା କିଛି ଇଏ କରିବା ନୁହେଁ, କିନ୍ତୁ କାମ କରିବାକୁ ପଡ଼ିଛି। କାମ କେବେ ବି ଜୀବନରେ ଛୋଟ ନଥାଏ କି ବଡ଼ ନଥାଏ। ତ ସେଠି ଏମିତି ଯେଉଁ କାମ କେବେ ଜୀବନରେ କରିନଥିଲି କି ଧାନ ବିଲ କ'ଣ ସେଠି ଜାଣିନଥିଲି, ତ ସେଠି ସେଟା ଗୋଟେ ନୂଆ ଜିନିଷ ଶିଖିବାକୁ ପଡ଼ିଲା, ତ ସେଠି ଶିଖିଛି। ଆଉ ଏମିତିକି ଇଟା ବି ଏମିତି ଦେବାକୁ ପଡ଼ିଥିଲା, ଯେମିତିକି ଲେବର କାମ କରନ୍ତି, ସେଟା ବି କରିଛି କିଛି, ସେଟା ବି କିଛି ଇଏ କରୁନି। କିନ୍ତୁ ପ୍ରଥମେ ଧନ୍ୟବାଦ ଦେବି ଯେ ସବ୍ୟସାଚୀ ଭାଇଙ୍କୁ, ସେ ହେଲେ ମୋ ପାଇଁ ଭଗବାନ ଭଳିଆ ମୋତେ ହେଲ୍ପ କରିଥିଲେ। ଆଉ ଏମିତିକି ସେଠି ମୋତେ 10,000 ଟଙ୍କା ବି ଦେଇଥିଲେ ସେ। ତ ମୋ ସହିତ ବି 3 ଜଣ ପିଲାଙ୍କୁ ବି ମୁଁ ସେଠୁ ନେଇକି ଆସିଥିଲି। ତାଙ୍କ ଟିକେଟ୍ ପ୍ଲସ୍ ଆଉ ଆମେ ଯେଉଁଠି ରହୁଥିଲୁ ଯେଉଁ ଜାଗାରେ, ତ ସେଇଟା ଡିଷ୍ଟାନ୍ସ ଥିଲା 250 କିଲୋମିଟର ଷ୍ଟେସନକୁ ଯିବା ପାଇଁ। ତ ତା ପାଇଁ କାର୍ ବି କରିଥିଲେ, ଆଉ କାର୍ ଭଡ଼ା ମୋତେ 5 ଟଙ୍କା ପଠେଇଥିଲେ ଫାଷ୍ଟ। ତାପରେ ସେ ATMରୁ ଉଠେଇଲାକୁ ସେ ପଇସା ଉଠିଲାନି, ତ ରିସେଣ୍ଟଲି ଫେର୍ 5,000 ଟଙ୍କା ଫେର୍ ପଠେଇଲେ ସାଙ୍ଗେ ସାଙ୍ଗେ। ତ 10,000 ଟଙ୍କା ତାଙ୍କର ଥିଲା। ମୁଁ ଆସିଲା ପରେ ତାଙ୍କୁ କହିଥିଲି କି ଭାଇ, ମୁଁ ଆପଣଙ୍କ ପଇସା 5,000 ଟଙ୍କା ରିଟର୍ନ କରିଦେବି, କିନ୍ତୁ ଭାଇ କହିଲେ ନାଇଁ ନାଇଁ, ସେ ପଇସା ଏବେ ତ ଦରକାର ଅଛି, ତୁ ପାଖରେ ରଖିଥା। ଆଉ ଯେଉଁଦିନ ମୁଁ କହିଲି କି ଭାଇ, DOD super mom audition ଥିଲା, ଯେଉଁ ଫାଷ୍ଟ କ୍ୟାମେରାର ଯେଉଁ ହଁ, ଷ୍ଟୁଡ଼ିଓ ଅଡ଼ିସନ୍ ଥିଲା, ସେଠାରେ ମୁଁ ସିଲେକ୍ସନ୍ ହେଇଯାଇଛି।
ଷ୍ଟୁଡିଓ ଅଡିସନ।
ଭାଇ କହିଲେ ଗଡ୍ ବ୍ଲେସ୍ you, ତୁ ବହୁତ ଭଲରେ ଆଉ ବି ଆହୁରି ଆଗକୁ ଯା, ଚେଷ୍ଟା କର। ମୁଁ କହିଲି ଭାଇ ହଁ କରିବି ମୁଁ। ଆଉ ଆଜି ବି ଆସିଲା ପରେ ବି ଭାଇ ଫୋନ୍ କରିଥିଲେ ସେ।
So nice.
କିନ୍ତୁ ମୁଁ ଗୋଟେ ଅଫସୋସ ହେଇଗଲା କି ଆସିଲା ପରେ ଭାଇଙ୍କ ସହିତ ଏପର୍ଯ୍ୟନ୍ତ ଦେଖା ହେଇନି ମୋର।
You never know, ସେଇ ଆଶା ବି ପୂରଣ ହେଇଯାଇପାରେ।
ଆଜ୍ଞା, ହଁ
ମାନେ ତମେ କେବଳ ଫୋନରେ କଥା ହେଇଛ?
ଆଜ୍ଞା,
କିନ୍ତୁ ହ୍ୟାଟ୍ସ ଅଫ୍ ସବ୍ୟସାଚୀଙ୍କୁ ତ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ।
ଗୁଡ୍.
ମୁଁ ନିଜେ ପର୍ସନାଲି ତାଙ୍କୁ କହିଛି ଯେ ଭଗବାନ ଏ ଶକ୍ତି ଦେଇଛନ୍ତି ଯେତେବେଳେ, ଏଇ ଶକ୍ତି ନେଇକି ଆଗକୁ ମାଡ଼ି ଚାଲ।
Yeah, ସାରା ଓଡ଼ିଶାବାସୀଙ୍କ ତରଫରୁ।
Hats off to you. ଯେତେ ଦୁଃଖ କଷ୍ଟ ଆପଣ ସହିଲେ, ସହିଗଲେ, ହେଇଗଲା, ଏବେ ସୁଖ ହିଁ ସୁଖ ଭୋଗ କରିବାର ସମୟ ଆସିଛି।
ଜୀବନଟା ଦୁଃଖ କଷ୍ଟ ଆସିବ।
ରେଡି ଜଜେସ୍?
ଆଜ୍ଞା।
Yes, yeah.